ଭାରତୀୟ ନୌସେନାର ଯବାନଙ୍କୁ କରୋନା। ପ୍ରଥମ ଥର ପାଇଁ ନୌସେନାର ଯବାନମାନେ କରୋନାରେ ଭାଇରସରେ ସଂକ୍ରମିତ ହୋଇଛନ୍ତି। 15ରୁ 20 ଜଣ ଯବାନଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ଆଇଏନ୍ଏସ୍ ଆଙ୍ଗ୍ରେ ବେସ୍ରୁ ଏକାଧିକ ପଜିଟିଭ ଆସିଛି। ସମସ୍ତଙ୍କୁ ନଭି ମୁମ୍ବାଇ ସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଆଉ କିଛି ଯବାନଙ୍କର ନମୁନା ପରୀକ୍ଷା କରାଯାଇଛି, ସେମାନଙ୍କର ରିପୋର୍ଟ ଆସିନାହିଁ। ଏହା ପୂର୍ବରୁ ଭାରତୀୟ ଆର୍ମିର 8 ଜଣ ଯବାନ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ଏମାନଙ୍କ ମଧ୍ୟରେ 2 ଜଣ ଡକ୍ଟର ଓ ଜଣେ ନର୍ସ ସାମିଲ ଥିଲେ। ଆମେରିକାରେ ମଧ୍ୟ ନାଭେଲ ବେସ୍ରୁ କରୋନା ପଜିଟିଭ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ମେଜର ଜେନେରାଲ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ବର୍ତ୍ତମାନ ସୂଚନା ରହିଛି, ଭାରତୀୟ ନୌସେନାରୁ 15ରୁ 20 ଯବାନ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଦେଖାଦେଇଥିଲା, ଆମେରିକାରେ ମଧ୍ୟ ନୌସେନା ବାହିନୀ ସେମାନେ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ଭାରତୀୟ ନୌସେନାର ମଧ୍ୟ 15ରୁ 20 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, କ'ଣ ଏହାର କାରଣ, କାହିଁକି ନୌସେନାର ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି?
ଦେଖନ୍ତୁ, ପ୍ରଥମେ ତ ଆମେ ଏଇ ଦୁଇ ଦେଶର ନୌସେନାର କାହିଁକି ତାଙ୍କର ଏ ପରିସ୍ଥିତି ହେଲା ସେଇଟାର କୌଣସି ସମ୍ପର୍କ ନାହିଁ ଆଉ ତା ତୁଳନା କରିବା ବି ଅନୁଚିତ। କିନ୍ତୁ ଆମେ ଆମର ଯୋଉ ନୌସେନାର ଯୋଉ ବେସ୍ ଅଛି ଆଙ୍ଗ୍ରେ, ଏଇଟା ଗୋଟେ ଆମେ ତାକୁ ନେଭାଲ ସିପ୍ କହୁ, କିନ୍ତୁ ଏଇଟା ଜାହାଜ ନୁହେଁ, ଏଇଟା ହଉଛି ଗୋଟେ ସ୍ଥଳ ବେସ୍, ଆମେ ଲ୍ୟାଣ୍ଡ ବେସ୍ ଡେପୋ, ଯୋଉଥିରେ କି but let me tell you, very strict corona measures have been taken. ସେଥିରେ ସେ କଣ କି ବାହାରୁ କେହି ଆସିପାରୁନାହାନ୍ତି, ଭିତରୁ କେହି ବାହାରକୁ ଯାଇପାରୁନାହାନ୍ତି। ଆଉ ଯୋଉମାନେ ବାହାରୁ ଆସୁଛନ୍ତି, ଯେମିତି ଛୁଟି ପାର୍ଟି ଛୁଟି ଇତ୍ୟାଦିରୁ ଆସୁଛନ୍ତି, ସେମାନଙ୍କୁ ଅନ୍ୟ ଜାଗାରେ ରଖାହଉଛି, 14 ଡେଜ୍ କ୍ୱାରେଣ୍ଟାଇନ୍ କରାଯାଉଛି, ଥାଉ କି ନଥାଉ, ତାପରେ ଭିତରକୁ ଆସନ୍ତି। ଆଚ୍ଛା, ନାଉ କଥା ହେଲା କି ଏ ବେସ୍ ଭିତରକୁ ଯେତେବେଳେ ଯାଉଛି, ନାନା ପ୍ରକାରର ରାସନର ଭେହିକଲ, ତାପରେ ସଚ୍ ଲଜିଷ୍ଟିକ୍ସ ଇଏ ଗୁଡ଼ିକ ଭିତରକୁ ଯାଏ। ତ ସେଇଥିରୁ କାହାଠୁ କଣ ଇଏ ଆସିଛି ସେଇଟା ତ ଆମେ କହିପାରିବା ନାହିଁ। But let me tell you that this is a regular taking place and that is why ପୁରୁଣା ଅନ୍ୟ ଇଏରେ cantonments were kept separately, inaccessible କରାଯାଇଥିଲା ଏଇ କାରଣ ପାଇଁ କି ଯେତେବେଳେ ବ୍ୟାଧି ହବ ସେ ଅନ୍ୟମାନଙ୍କୁ ଇଏ କରିବା, ସଂକ୍ରାମକ କରିବା ହବା କଥା ନୁହେଁ। But however, very strict this action is being taken to ensure that it does not spread beyond what it is now.
ନିହାତି ମେଜର ଜେନେରାଲ ମହାନ୍ତି, ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ବିଶେଷ ପଦକ୍ଷେପ ଗ୍ରହଣ କରାଯାଉଛି ଯେମିତିକି ସଂକ୍ରମଣ ଆଉ ନ ବଢୁ ବା ଅଧିକ ଲୋକ, ଅଧିକ ଯବାନ ଏହାଦ୍ୱାରା ସଂକ୍ରମିତ ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ଭାରତୀୟ ନୌସେନାର 15ରୁ 20 ଯବାନ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆଇଏନ୍ଏସ୍ ଆଙ୍ଗ୍ରେ ବେସ୍ରେ ଏକାଧିକ ପଜିଟିଭ ସଂଖ୍ୟା ବାହାରିଛି। ମେଜର ଜେନେରାଲ ମହାନ୍ତି ଆମ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ କହିବା କଥା, ଆଙ୍ଗ୍ରେ ବେସ୍, ଆଇଏନ୍ଏସ୍ ଆଙ୍ଗ୍ରେ ବେସ୍ ଏହା ଏକ ଜାହାଜ, କିନ୍ତୁ ଏହା ପ୍ରକୃତରେ ଦେଖିବାକୁ ଗଲେ ଗୋଟେ ଲ୍ୟାଣ୍ଡ ପୋର୍ଟ ଏବଂ ଅନେକ ଜିନିଷ ଏଠାକୁ ନବା ଆଣିବା ହେଉଥାଏ। ଖାଦ୍ୟ ସାମଗ୍ରୀ କୁହନ୍ତୁ ବା ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, କେଉଁ କାରଣରୁ ପ୍ରକୃତରେ ସଂକ୍ରମଣ ହୋଇଛି ତାହା ଅନୁମାନ କରିବା ମୁସ୍କିଲ। କିନ୍ତୁ ବର୍ତ୍ତମାନ ମେଜର ଷ୍ଟେପ୍ସ ବା ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଯେଭଳି ସଂକ୍ରମଣ ଅଧିକ ନ ବ୍ୟାପୁ।